ଦେଖ, ନା କୁହ।
ମୋ ନାଁ ହେମନ୍ତ ନାୟକ। ଆମ ଘର ହେଉଛି ବର୍ଚଣା ବାଙ୍ଗରଗୁଣ୍ଠା, ବର୍ଚଣା ବାଙ୍ଗରଗୁଣ୍ଠା।
ଜିଲ୍ଲା?
ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଗତକାଲି ଆମେ ଆସିଛୁ, 9-10 ଜଣ ଆସିଛୁ। ଆମ ସଡ଼ୁ ଦୁଇ ଭାଇ ଆଉ ମୁଁ ଏକ, ତିନି ଭାଇ। ତିନି ଭାଇ, ଆମ ମୋ ଶାଳୀ ଜଣେ ଆସିଛନ୍ତି ଆଉ।
ତମର ଆସିଲ ଭଲ ହେଲା, ଆମେ କ'ଣ ମନା କଲୁ? ଆମେ ତ ପଚାରିନୁ କିଏ କିଏ ଆସିଛ। ଆରେ ପରିବାର ବର୍ଗ ନେଇକି ଆସିଛୁ ଯେ, ମୋ କହିବା କଥା, ପରିବାର ବର୍ଗ ନେଇକି ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କଲ?
ଆଜ୍ଞା।
ଭଲ ଦର୍ଶନ ହେଲା?
ଆଜ୍ଞା, ବହୁତ ଭଲ।
ଏଥର କ'ଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ଆଜ୍ଞା, ଗତକାଲିର ସଡ଼ନଲି ଯେଉଁ ଅନୁଭୂତି ଅଛି ଆଜ୍ଞା, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଲି ଯେତେବେଳେ ସକାଳୁ ଭୋରୁ ବାହାରିଲୁ ଆମେ ଆଜ୍ଞା, ଗାଡ଼ି ଯେଉଁ ଟାଇମ୍ରେ ଆସି ପହଞ୍ଚିବା କଥା ଆମେ ଧାନମଣ୍ଡଳ ଷ୍ଟେସନରେ, ସେ ଟାଇମ୍ରେ ଗାଡ଼ି ଫେଲ୍ ହେଇଗଲୁ ଆଜ୍ଞା। ମୋ ସଡ଼ୁ ଦୁଇ ଭାଇ ମୋ ଉପରୁ ବିରକ୍ତ ହେଲେ, କହିଲେ ତମ ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ିବୁ ଜଣା ପଡ଼ିଗଲାଣି। ମୁଁ କହିଲି ତମେ ବ୍ୟସ୍ତ ହୁଅ ନା, ମୋର ପୁରା 100% ଅଛି ଜଗନ୍ନାଥଙ୍କ ଉପରେ ଭରସା। ଜଗନ୍ନାଥ ଯେମିତି ହେଲେ ଆମକୁ ପୁରୀରେ ପହଞ୍ଚେଇ ଦେବେ ବହୁତ ଭଲରେ। ସେଠୁ କହିଲେ ହଉ ଦେଖିବା। ମୁଁ କହିଲି ଦେଖ, ଜିଦି ମାରିକି କହୁଛି, ଦେଖନ୍ତୁ କ'ଣ ହେଉଛି। ସେଠୁ ତାପରେ ଆମେ ଆସିଲୁ କଟକ ଟିକେଟ୍ କରିକିରି। କଟକରୁ ଗୋଟେ ଟ୍ରେନ୍ ଆଇଲୁ। କଟକରୁ ପୁଣି ଆସିଲୁ, କଟକରୁ ଗାଡ଼ି ମିଳିଲାନି, ପୁଣି 3:30ରେ ଗାଡ଼ି ମିଳିଲା। 3:30, 4ଟାରେ ସେଠୁ ଆସିଲୁ। ଏଠି ଆଜ୍ଞା ପୁରୀରେ ପହଞ୍ଚିଲୁ 6ଟା, 6:30 ହେଇଯିବ, 6:30 ଭିତରେ ପହଞ୍ଚିଗଲୁ। ସେଠୁ ମୋ ସଡ଼ୁ ଦୁଇ ଭାଇ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଆମର ମନସ୍କାମନା ପୂର୍ଣ୍ଣ ହେଲା। ଆମ ସଡ଼ୁ ଭାଇ ହେମନ୍ତ ଯାହା କହିଥିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ।
ଏତେ କଷ୍ଟ କରିକି ମହାପ୍ରଭୁଙ୍କ ପାଖକୁ ଆସିବା କ'ଣ ଦରକାର ଥିଲା? ଗାଡ଼ି ତ ପଳାଉଥିଲା, ଟାଇମ୍ ହେଇଗଲାଣି, ଆଉ ଥରେ କେତେବେଳେ ଆସିବା। କ'ଣ ପାଇଁ ଏ ପ୍ରକାର ଭାବ? ମହାପ୍ରଭୁଙ୍କ ସହିତ ଏ ପ୍ରକାର ଭାବ କେବେଠୁ ଯୋଡ଼ି ହେଲାଣି?
ଆଜ୍ଞା, ଆମ ଜେଜ ବାପା ଅମଳରୁ ମୁଁ ଜାଣିଛି ପୁରୀରେ ଜଗନ୍ନାଥ ଠିକ୍ ଅଛନ୍ତି। ଆମ ଓଡ଼ିଶାକୁ, ଭାରତକୁ ବି ସେ ରକ୍ଷା କରିଛନ୍ତି। ସବୁ ଯେତିକ ବିପର୍ଯ୍ୟୟ, ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ବିପର୍ଯ୍ୟୟ ହେଉ, ବଞ୍ଚେଇଛନ୍ତି। ମୁଁ ଆଜ୍ଞା ନିଜେ ଅନୁଭୂତି କରିଛି, 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ପ୍ରଭୁ ଜଗନ୍ନାଥ ବଞ୍ଚେଇଛନ୍ତି ଆମ ଓଡ଼ିଶାକୁ ବଞ୍ଚେଇଛନ୍ତି।
ମୋତେ ଗୋଟେ କଥା କହିଲ, କ'ଣ କର?
ଆଜ୍ଞା, ମୁଁ ପରିବା ବେପାର କରେ ଏବଂ ସନ୍ଧ୍ୟାବେଳେ ଆମର ଗୋଟେ ଭଜନ ପରିବାର ଅଛି, ବିଚିତ୍ର ଜଗନ୍ନାଥ ଭକ୍ତି ସୁଧାମୃତ ଭଜନ ପରିବାର, ଆମ ବର୍ଚଣାର ଭୀମସେନ ନାୟକ ଯିଏ ଅଛନ୍ତି।
I ସେଥିରୁ ମୁଁ ତମକୁ ପଚାରିଲି କ'ଣ ଯାହା ଅଛି, କ'ଣ କରୁଛ କହୁନ, କି କ'ଣ କରୁଛନ୍ତି କହିବ। ଆଉ ହଉ, ମାନେ ପରିବା ବେପାରଟି କର, ଘର ପରିବାର ସୁରୁଖୁରୁରେ ମହାପ୍ରଭୁ ଚଳେଇ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଯେତେବେଳେ ଇଚ୍ଛା ହେବ ମୁଁ ଦେଖେ। ଆମ ବାପା ମା, ବାପା ତ ନାହାନ୍ତି, ମାଆଙ୍କୁ ଦେଖାଏ ଆଉ ବୁଢ଼ୀ ମାଆଙ୍କୁ ଦେଖାଏ ଆଉ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ବି ସମସ୍ତଙ୍କୁ ଦେଖାଏ। ମୁଁ କହେ ଦେଖନ୍ତୁ, ପୁରା ଜଗନ୍ନାଥ ଜାଣି ଆମ ପାଖରେ ଅଛନ୍ତି। ଘରେ ଟିଭିରେ ଦେଖୁଛ ମାନେ ଘରେ ପାଖରେ ଅଛନ୍ତି, କିଛି ଅସୁବିଧା ହେବନି, ଠାକୁରଙ୍କୁ ଧ୍ୟାନରେ ପୁରା ଡାକ। ମୁଁ ଆଜ୍ଞା ଭଜନ କୀର୍ତ୍ତନ କରେ।
ହଁ ହଉ, ଭଜନ କୀର୍ତ୍ତନ କରୁଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହେବ, ଏଥିରେ ବହୁ ଜଣାଣ ଅଛି, ଭଜନ କୀର୍ତ୍ତନରେ କାମ ଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।